ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଆଲୋଚନା କରିବା ଗାଇସ୍, ଆପଣମାନେ ଜାଣିଥିବେ କି ଆମର ଯେଉଁ ନବୀନ ସରକାର ଥିଲା, ବିଜୁ ପଟ୍ଟନାୟକ କାର୍ଡ଼ ବୋଲିକି ଗୋଟେ ହେଲ୍ଥ କାର୍ଡ଼ ବାହାର କରିଥିଲେ। ଆପଣମାନେ ଯେଉଁ ଥମ୍ବନେଲ୍ ଦେଖି ସାରିଥିବେ ମୋ ଭିଡ଼ିଓ ପୂର୍ବରୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବୋଲିକି ଗୋଟେ ହେଲ୍ଥ କାର୍ଡ଼ ଥିଲା। ତ ସେହି ବଦଳରେ ସେଇ ସରକାର ତ ଗାଇସ୍ ଏବେ ନାହିଁ, ନବୀନ ସରକାର ଆସିଲା, ତ ସେ ପୁଣି ଅଲଗା କାର୍ଡ଼ କରିବ। ସେଇଭଳିଆ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟିକୁ ଆୟୁଷ୍ମାନ କାର୍ଡ଼ କରିଛନ୍ତି, ଯାହାକି ହେଲ୍ଥ କାର୍ଡ଼ ରହିବ। ସେଇ ପ୍ରକାର ସେମ୍ ପ୍ରୋସେସ୍ ରହିବ। 4 ଲକ୍ଷ 5 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ଼ ଆପଣମାନେ ପାଇପାରିବେ। ଯାହା ସବୁ ଆପଣଙ୍କର ସମସ୍ୟା ରହିବ, ଚିକିତ୍ସା ରହିବ, ସେଇ ସବୁ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ଦ୍ୱାରା ଆପଣମାନେ ଚିକିତ୍ସା କରିପାରିବେ। ତ ଏଇଟା ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଗୃହୀତ କରାଯାଇଛି ଏବଂ ଏଇଟା କେବେ ଆସିବ, କେଉଁ ସମୟରେ ପହଞ୍ଚିବ, ଏଇଟା କିଛି ଅପଡ଼େଟ୍ ଭଲରେ ପହଞ୍ଚିନି। କିନ୍ତୁ ଏତିକି ପହଞ୍ଚିଛି କି ତା ବଦଳରେ ହେଲ୍ଥ କାର୍ଡ଼ ସରି, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳରେ ଆୟୁଷ୍ମାନ କାର୍ଡ଼ କରାଯାଇଛି। ତ ସମସ୍ତେ ଜାଣିଛନ୍ତି, ଆମର ପିଏମ୍ କିଷାନ ବଦଳରେ, ସରି, କାଳିଆ ବଦଳରେ ସିଏମ୍ କରାଯାଇଛି। ଆଉ ପିଏମ୍ ତ ଆମର ଯେଉଁ ସରକାରଙ୍କ ଯେଉଁ ମୋଦିଙ୍କ ଯେମିତି ରହିଛି, ସେଇଟା ପିଏମ୍ ହିଁ ରହିଛି। ଆମର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଚେଞ୍ଜ ହେଇଛି, ସେଇ ଅନୁସାରେ ଆମର କାଳିଆଟା ସିଏମ୍ ହେଇଯାଇଛି। ସେଇ ଭଳିଆ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଆୟୁଷ୍ମାନ କାର୍ଡ଼ ବାବଦରେ ଚେଞ୍ଜ କରାଯାଇଛି। ତ ଏଇଭଳିଆ ଗାଇସ୍, ଆପଣମାନେ ବି ଯଦି ସେଇ ବିଜୁ କାର୍ଡ଼ ପାଇଥିଲେ, ତା ବଦଳରେ ଆପଣମାନେ ପାଇବେ ଆୟୁଷ୍ମାନ କାର୍ଡ଼। ତ ଆପଣ ସେହି କାର୍ଡ଼କୁ ଯେମିତି ବ୍ୟବହାର କରିଥିଲେ, ଏଇ କାର୍ଡ଼ ମଧ୍ୟ ସେମ୍ ପ୍ରୋସେସ୍ରେ ବ୍ୟବହାର କରିପାରିବେ, ଯାହାକି ଆୟୁଷ୍ମାନ କାର୍ଡ଼। ଆପଣ ଯଦି ବିଜୁ କାର୍ଡ଼ ଯେମିତି ବ୍ୟବହାର କରିଥିଲେ, ଜାଣିଥିଲେ, ସେଇଭଳିଆ ଏଇ ଆୟୁଷ୍ମାନ କାର୍ଡ଼ ମଧ୍ୟ ବ୍ୟବହାର କରିପାରିବେ। ତ ଏଇଭଳିଆ ଗାଇସ୍, ବିଭିନ୍ନ ପ୍ରକାର ଯୋଜନା ଆସିଥାଏ। ତ ଆପଣ ମୋ ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ଏଇ ଯେଉଁ ସରକାରର ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଆସିଛି, ସେଇ ଯୋଜନାର ଲାଭ ଆପଣମାନେ ପାଇପାରିବେ। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।